ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ମନରେ ଯେଉଁ ଜିଜ୍ଞାସାଟି ଉଙ୍କି ମାରିଛି ପ୍ରଭୁଙ୍କୁ ନେଇକି, ଆଉ ଏଇ ଜିଜ୍ଞାସା ଦୂର କରିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି ସାର୍। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ସମସ୍ତଙ୍କର ପ୍ରସାଦ ପ୍ରସାଦ, ହେଲେ ଜଗନ୍ନାଥଙ୍କର ପ୍ରସାଦକୁ କାହିଁକି ମହାପ୍ରସାଦ ବୋଲି କୁହାଯାଇଥାଏ?
ଆମ ଜଗନ୍ନାଥଙ୍କ ବାବଦରେ କିଛି ନ ଜାଣିବା ଯାହା, ଆମ ବାପା ମାଙ୍କ ବିଷୟରେ କିଛି ନ ଜାଣିବା ସେଇଆ ନାଇଁ?
କଥା। ଆଜ୍ଞା।
ତେଣୁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିବା ନିହାତି ଦରକାର ପ୍ରତ୍ୟେକଙ୍କ ପାଇଁ। ଆମେ ଯାଆନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କର ପ୍ରସାଦ ସେବନ କରନ୍ତି, ଯେଉଁ ପ୍ରସାଦର ନାଁ ହେଉଛି ମହାପ୍ରସାଦ।
ଆଜ୍ଞା।
ଏ ସଂସାର ଭିତରେ ଯେତେ ଦିଅ ଦେବତା ଅଛନ୍ତି, ସମସ୍ତଙ୍କ ପାଖରେ ଲାଗି ହେଉଥିବା ନୈବେଦ୍ୟକୁ ପ୍ରସାଦ କୁହାଯାଏ। କିନ୍ତୁ ଆମ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା ନୈବେଦ୍ୟକୁ କେବଳ ପ୍ରସାଦ କୁହନ୍ତିନି, ମହାପ୍ରସାଦ କୁହାଯାଏ। ମହାଶବ୍ଦର ଅର୍ଥ ଆପଣମାନେ ଜାଣିଛନ୍ତି, ସବୁଠୁ ଶ୍ରେଷ୍ଠ। ଖାଲି ତାଙ୍କ ପ୍ରସାଦ ମହାପ୍ରସାଦ ନୁହେଁ, ସେ ଠାକୁର ବଡ଼ ଠାକୁର, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ପଣ୍ଡା ବଡ଼ ପଣ୍ଡା, ତାଙ୍କ ନେତ ବଡ଼ ନେତ, ତାଙ୍କ ଭୋଗ ବଡ଼ ନେତ, ସବୁ ବଡ଼। ତେବେ କାହିଁକି ମହାପ୍ରସାଦ କୁହାଯାଏ? ସୁନ୍ଦର କଥା। ଦିନେ ବୈକୁଣ୍ଠପୁରରେ ଦେବର୍ଷି ନାରଦ ମହାପ୍ରଭୁ ଶ୍ରୀବିଷ୍ଣୁଙ୍କର ପ୍ରସାଦ ଟିକେ ସେବନ କଲେ। ପ୍ରସାଦ ପାଇବା ପରେ ଏତେ ଉତ୍ଫୁଲ୍ଲିତ ହୋଇପଡ଼ିଲେ, ଏତେ ଆନନ୍ଦ ଅନୁଭବ କଲେ ଯେ ତାଙ୍କ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଲା। ତେଣୁ ସେଇ ଉନ୍ମାଦିତ ଅବସ୍ଥାରେ ନାଚି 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 ପ୍ରଭୁଙ୍କର ନାମ ଗାଇ ଗାଇ ଆସି ପହଞ୍ଚିଗଲେ କୈଳାସ କନ୍ଦରରେ।
ଆଜ୍ଞା।
ଶିବଶଙ୍କର ଭଗବାନ ଦେଖିଲେ, କ'ଣ ନାରଦ ଏମିତି ଡିଆଁ ଡିଁ କରି ନାଚୁଛ, କ'ଣ ହେଇଛି, କ'ଣ ହେଇଛି? ଆଉ ନାରଦ, କ'ଣ ହେଇଛି, କ'ଣ ତୁମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ନାରଦ କହିଲେ, ନାଇଁ ଆଜ୍ଞା ପ୍ରଭୁ, କ'ଣ କହିବି, ଆଜି ମୋର ପରମ ସୌଭାଗ୍ୟ, ଭଗବାନ ଶ୍ରୀବିଷ୍ଣୁଙ୍କର ପ୍ରସାଦ ସେବନ କରିବାର ସୁଯୋଗ ମୋତେ ମିଳିଛି, ମୁଁ ଟିକେ ପାଇକି ଆସିଛି, ମୋ ମନ ଆଜି ଆନନ୍ଦରେ ଉତ୍ଫୁଲ୍ଲିତ, ସେଥିପାଇଁ ଟିକେ ପ୍ରେମରେ ନାଚୁଛି। ଆଉ ଶଙ୍କର କହିଲେ, ଆଉ ନାରଦ, ମୋତେ ଟିକେ ଦଉନା ପ୍ରଭୁଙ୍କର ପ୍ରସାଦ, ମୁଁ ଟିକେ ପାଆନ୍ତି। କହିଲେ, ଦେଖୁନ ମୋ ହାତରେ ଦେଖ, କେଉଁଠି ଲାଗିଥିବ, ଟିକେ ନେଇକି ପାଇଦିଅ। ତେଣୁ ଶଙ୍କର ଦେଖିଲେ ନାରଦଙ୍କର କାଣି ଆଙ୍ଗୁଠି ସନ୍ଧିରେ ଗୋଟିଏ ପ୍ରସାଦ କଣିକିଆ ଲାଗିଛି। ସେ ପ୍ରସାଦ କଣିକିଆ ନେଇକି ଯେତେବେଳେ ଶଙ୍କର ଭଗବାନ ସେବନ କରିଦେଲେ, ଶଙ୍କର ଭଗବାନ ମଧ୍ୟ ସେମିତି ପ୍ରେମରେ ଉନ୍ମାଦିତ ହେଇଗଲେ, ଆହ୍ଲାଦିତ ହେଇଗଲେ, ପ୍ରଭୁଙ୍କ ପ୍ରେମରେ ଉନ୍ମାଦ ହେଇକି ନାଚିଲେ। ଇଏ ଶିବ ଏବଂ ନାରଦ ଯେତେବେଳେ ନାଚୁଛନ୍ତି ପ୍ରଭୁଙ୍କ ପ୍ରେମରେ, ଦେବୀ ପାର୍ବତୀ ଆସି ପହଞ୍ଚିଗଲେ। ହୟ ହୟ, କଥା କ'ଣ, ତମେ ବାପୁ ପୁଅ ଦୁଇ ଜଣ କେମିତି ଡିଆଁ ଡିଇଁକି ନାଚୁଛ, କ'ଣ ହେଇଛି କଥା? ନା କ'ଣ ଗଞ୍ଜେଇ ଭାଗ ଟିକେ ଅଧିକା ନିଶା ଚଢ଼ି ଯାଇଛି କି? ଶଙ୍କର କହିଲେ, ନାଇଁ ପାର୍ବତୀ, ଗଞ୍ଜେଇ ନିଶା ନୁହଁ, ଏ ନାରଦ ଆସିଥିଲେ ତ ପ୍ରଭୁଙ୍କ ପ୍ରସାଦ ପାଇକି ଆସିଛନ୍ତି, ସେଥିପାଇଁ ଆମେ ଟିକେ ଦୁଇ ଜଣ ପାଇକି ଆନନ୍ଦରେ ନାଚୁଛୁ। ଆଉ ନା ମୋତେ ଟିକେ ଦଉନା।
ଆଜ୍ଞା।
ନାରଦ କହିଲେ, ନା ନା, ଆଉ ମା ନାହିଁ, ତମେ ଯଦି ପାଉଛ ପାରିବ, ଯାଅ ଭଗବାନଙ୍କ ନିକଟକୁ, ସେଇଠୁ ପାଇବ। ତେଣୁ ଦେବୀ ପାର୍ବତୀ ଯେତେବେଳେ ଯାଇ ପହଞ୍ଚିଗଲେ ମହାପ୍ରଭୁ ବିଷ୍ଣୁଙ୍କ ନିକଟରେ, କହିଲେ, ପ୍ରଭୁ, ମୋତେ କ'ଣ ସିଏ ପ୍ରସାଦ ସେବନର ସୌଭାଗ୍ୟ ମିଳିବନି? ତେଣୁ ପ୍ରଭୁ କହିଲେ, ମିଳିବ, ଏ ଜନ୍ମରେ ନୁହେଁ, ଏ ଯୁଗରେ ନୁହେଁ, କଳି ଯୁଗରେ ମୁଁ ହେବି ଶ୍ରୀକ୍ଷେତ୍ରରେ ଦାରୁଦିଅ ଜଗନ୍ନାଥ, ତୁମେ ହେବ ପୀଠେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ବିମଳା, ଦକ୍ଷିଣ ପଶ୍ଚିମ କୋଣରେ ତୁମର ମନ୍ଦିର ରହିବ, ମୋ ପାଖରେ ଲାଗି ହେବା ପ୍ରସାଦ ତୁମ ପାଖରେ ଲାଗି ହେଲେ ତା ନାଁ ହେବ ମହାପ୍ରସାଦ। ବିମଳା ମନ୍ଦିରରେ ଲାଗି ହେଲା ପରେ ତା ମହାପ୍ରସାଦ ହୁଏ। ଚାଉଳ ଯେତେବେଳେ ରୋଷ ଘରକୁ ଯାଏ ଅମୁଣିଆ, ଅମୁଣିଆ ଯେତେବେଳେ ରୋଷେଇ ସରେ ଅନ୍ନ, ଅନ୍ନ ଯେତେବେଳେ ବୁହା ହୁଏ ସେତେବେଳେ ହୁଏ ଛେକ, ଛେକ ଯେତେବେଳେ ତିନି ଭୈରବୀ ଚକ୍ରରେ ଲାଗି ହୁଏ ତାକୁ କୁହନ୍ତି ନୈବେଦ୍ୟ, ଯେତେବେଳେ ତିନି ଠାକୁରଙ୍କ ପାଖରେ ଲାଗି ହୁଏ ତାକୁ କୁହନ୍ତି ଭୋଗ, ତାପରେ ଯେତେବେଳେ ଯାଇ ବିମଳା ମାଙ୍କ ନିକଟରେ ଲାଗି ହୁଏ ସେତେବେଳେ କୁହନ୍ତି ମହାପ୍ରସାଦ, ତାପରେ ଭକ୍ତମାନେ ଖାଇଲେ ତା ନାଁ ହୁଏ ଅବଢ଼ା, ତାପରେ ନିର୍ମାଲ୍ୟ କଣିକା ପୁଣି ଫେରି ଆସେ।
ଆଜ୍ଞା।
ଏ ହେଉଛି ମହାପ୍ରସାଦର ବିଧାନ, ବୁଝିପାରୁଛନ୍ତି? ତେଣୁ ସେଇଥିପାଇଁ କୁହାଗଲା ମହାପ୍ରସାଦ। ଆଉ କେହି କେହି କୁହନ୍ତି ଯେ ରାମାୟଣରେ ପ୍ରଭୁ ହେଇଥିଲେ ରାମ ଅବତାର, ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାଙ୍କର ତ୍ୟାଗ ପାଇଁ ରାମଚନ୍ଦ୍ର ଅତ୍ୟନ୍ତ ପ୍ରୀତ ହେଇକି ବର ପ୍ରଦାନ କରିଥିଲେ। କହିଲେ, ହେ ଉର୍ମିଳା, ତମେ ମୋ ପାଇଁ ଯେଉଁ ତ୍ୟାଗ ସ୍ୱୀକାର କରିଛ ତା ବରଦାନ ସ୍ୱରୂପ ମୁଁ ତୁମକୁ ବର ପ୍ରଦାନ କରୁଛି। କଳିଯୁଗରେ ତୁମେ ହେବ ବିମଳା, ତୁମ ସ୍ୱାମୀ ଲକ୍ଷ୍ମଣ ହେବେ ମୋର ଅଗ୍ରଜ ବଡ଼ ଭାଇ ବଳଭଦ୍ର, ଏବଂ ବିମଳା ହେଇ ତୁମ ପାଖରେ ମୋ ପ୍ରସାଦ ଲାଗି ହେଲା ପରେ ତାହା ମହାପ୍ରସାଦରେ ପରିଣତ ହେବ। ଏ ହେଉଛି ଭଗବାନ ଜଗନ୍ନାଥଙ୍କର ପ୍ରସାଦର ମହିମା।
ବହୁତ ସୁନ୍ଦର ଭାବରେ ଜିଜ୍ଞାସା ଯେ ଦୂର କଲେ। ମୁଁ ତ ଏଇ ଜିନିଷ ଜାଣିନଥିଲି, ମୋ ଭଳି ଅନେକ ଭକ୍ତ ବି ଏଇ ଜିନିଷ ଜାଣିନଥିଲେ, ଏ କଥା ଜାଣିନଥିଲେ। ଆଜି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଜିଜ୍ଞାସା ଦୂର କରିଥିବାରୁ। ଏମିତି କିଛି ମନର ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ପୁଣି ପହଞ୍ଚିବ ସୁନୈନା ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।